ମୋର ବୀରେନ ଦେଶାଇ, ସିତୁ, ମନୁଆ, ସନିଆ, ଏ ଯେତେ ଅଛନ୍ତି, ଏ ପିଲାଗୁଡ଼ିକ ଏତେ ଚଳଚଞ୍ଚଳ, ସ୍ୱଳ୍ପ ଦିନ ଭିତରେ ଘୋଷି ନିଜର ବୃତ୍ତିକୁ ଛାଡ଼ି କିଛି କଲଚରାଲ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚେଇବାକୁ ଯାଇ ସେ ଯେଉଁ ପରିଶ୍ରମ କରିଛନ୍ତି ମୋ ସହିତ, ତାହା ଅତୁଳନୀୟ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇ ନୀଳକଣ୍ଠେଶ୍ୱର ଦେବଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଉଛି, ସେଇ ମା ରାମଚଣ୍ଡୀଙ୍କର ପାଦ ତଳେ କୋଟି ପ୍ରଣାମ ଜଣାଉଛି। ହେ ଭଗବାନ, ମୋତେ କେମିତି ବୁଦ୍ଧି ଦିଅନ୍ତୁ ଏବଂ ମୋର ଆଗରେ ବସିଥିବା ଦର୍ଶକ ସମାଜ ଖୁସି ହୁଅନ୍ତୁ, ଏହା ହିଁ ମୋର କାମନା। ଆସୁଛି।
ଚାରି ଦିନର ଏ ଜୀବନ, ଚାରି ଦିନର ମେଳ, ଚାରି ଦିନର ଜହ୍ନ ରାତି, ଚାରି ଦିନର ଖେଳ। ଆମର ପରମ ପୂଜ୍ୟ ଯେଉଁ ଦୁଇ ଜଣ ଆମେ ସମ୍ମାନିତ ଅତିଥିକି ଆମେ ଆଜି ପାଇଛେ, ମୁଁ ଗ୍ରାମର ସଭାପତିଙ୍କୁ ନିବେଦନ ରଖିବି, ସେ ଉତ୍ତରୀୟ ଦେଇ ଯତ୍କିଞ୍ଚିତ ଏହି ପ୍ରୀତି ଉପହାରକୁ ଆମର ପ୍ରଦାନ କରିବେ। ଶ୍ରୀଯୁକ୍ତ ଜଳଧର ମହାନ୍ତି, ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ଜଳଧର ମହାନ୍ତି, ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ, ସୁଖ ଦୁଃଖରେ ଆମ ସହିତ ସାମିଲ। ଆଜି ତାଙ୍କୁ ଗ୍ରାମର ସଭାପତି ଆମେ ସମ୍ବର୍ଦ୍ଧନା ଦେଉଛେ, ଶ୍ରୀଯୁକ୍ତ ଜଳଧର ମହାନ୍ତି। ଏବଂ ଏହି ଅବସରରେ ମୁଁ ସଭାପତି ଅନୁରୋଧ ରଖିବି, ଆମର ନାଟ୍ୟ ଗୁରୁ ଶ୍ରୀଯୁକ୍ତ ବସନ୍ତ କୁମାର ଉତ୍ତର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଜଣେ ନାଟ୍ୟକାର ହିସାବରେ ଯେତିକି ନୁହେଁ, ଜଣେ ଶିକ୍ଷକ ହିସାବରେ ପିଲାମାନଙ୍କ ପାଖରେ ଅତି ଆପଣା, ଅତି ଘନିଷ୍ଠ, ସେ ମହାଶୟଙ୍କୁ ଆମେ ପାଇଛେ ଆଉ ଆଜି ଆମେ ସମ୍ବର୍ଦ୍ଧନା ଜଣାଉଛେ। ସେଥିପାଇଁ ମୁଁ ଆମର ଅନୁଷ୍ଠାନ ତରଫରୁ ଅଜସ୍ର ବଧେଇ, ଅଜସ୍ର ସମ୍ମାନ ଜଣାଉଛି। ଏହି ଅବସରରେ ମୁଁ ବର୍ତ୍ତମାନ ଅନୁରୋଧ ରଖିବି, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଳଧର ମହାନ୍ତି ସମ୍ମୁଖରେ ଆମ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଜଳଧର ମହାନ୍ତି।
ଆମର ଆଜି ଆମର ବିଧାୟକ ଆସିବାର ଥିଲା, ବହୁ ପୂର୍ବରୁ ଯୋଗାଯୋଗ ଥିଲା, କିନ୍ତୁ ଦୁଃଖର କଥା ଆଉ ସେ ଆସିପାରୁନାହାନ୍ତି। ଏଇଥିପାଇଁ ନବୀନ ନିବାସରେ ତାଙ୍କର ବୈଠକ ଚାଲିଛି, ଏପର୍ଯ୍ୟନ୍ତ ସୁଦ୍ଧା ବୈଠକ ସରିନି। ଏବଂ ମୋତେ କହିଥିଲେ ଯେ ଭାଇନା, ଯଦି ବୈଠକ ସରିବ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି। ତେଣୁ ସେ 8ଟା ରାତିରେ ମୋତେ ମନା କଲେ, ବୈଠକ ସରିଲା ବେଳକୁ ଡେରି ହେବ, ତେଣୁ ଆପଣ କାର୍ଯ୍ୟ ଚଳାନ୍ତୁ, ମୋର ପିଲାମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ ସହାନୁଭୂତି ରହିଛି। ହଉ, ବର୍ତ୍ତମାନ ଅନୁରୋଧ କରୁଛି ଜଳଧରବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ।
ସର୍ବପ୍ରଥମେ ମୁଁ ମଞ୍ଚାସୀନ ସମସ୍ତ ଅତିଥି ଏବଂ ମୋର ଅଗଣତି ହରିପୁରର ଭାଇ ଭଉଣୀ ଏବଂ ନାଟକ ପ୍ରେମୀ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି। ଏହି ଅନୁଷ୍ଠାନ ଆଜି ନୂଆ କଥା ନୁହେଁ, ଦୀର୍ଘ ଦିନ ଧରି ଏଠାରେ ନାଟକ ମଞ୍ଚସ୍ଥ ହୋଇ ଆସୁଛି। ମୁଁ ଜାଣିଛି ଭଲ ଭାବରେ ଏ ଗାଁ ଏକ କଳାକ୍ଷେତ୍ର ଏବଂ କଳାରେ ପିଲାମାନଙ୍କର ଯେଉଁ ପରାକାଷ୍ଠା ମୁଁ ଦେଖିଛି। ଆଜି ନିଶ୍ଚିତ ଭାବରେ ସେମାନଙ୍କର କଳା ବହୁତ ଉଚ୍ଚ କୋଟିର ପ୍ରଦର୍ଶିତ ହେବ ନିଶ୍ଚିତ ଭାବରେ। ତଥାପି ସାର୍ଙ୍କର ଚେଷ୍ଟା ଟିକେ କମିଯାଇଛି ବୋଲି ସେ ଯାହା ଅନୁଭବ କରୁଛନ୍ତି, କିନ୍ତୁ ତାହା ଯଥେଷ୍ଟ। ସେଇ 2-4 ଦିନର ଡାଇରେକ୍ସନ୍ ଆମ ପିଲାମାନଙ୍କ ପାଇଁ ଯଥେଷ୍ଟ ହେଇଛି ଆଜ୍ଞା। ତଥାପି ଗୋଟିଏ କଥା କହିବି, ଦିନକୁ ଦିନ କଳା, ନାଟ୍ୟ କଳା ହ୍ରାସ କରିବାରେ ଲାଗିଛି, କିନ୍ତୁ ଆଜି ଏହି ଅନୁଷ୍ଠାନରେ ଯେଉଁ କଳା ବା ଯେଉଁ ଯାତ୍ରା ପାର୍ଟି ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସଫଳ ହେବ, ଏହା ନିଶ୍ଚିତ କଥା। ଏବଂ ଏଇଟା ହେଉଛି ଗୋଟେ ଭାଇଚାରାର ଏକ ପରମ ନିଦର୍ଶନ। ଆମେ ସମସ୍ତେ ଆଜି ଏଇ ଯେଉଁ ଭାଇଚାରା ପ୍ରଦର୍ଶନ କରିଛେ, ଏ ଅନୁଷ୍ଠାନଟି ତିଆରି କରିବା ପାଇଁ ଯେଉଁ ପିଲାମାନଙ୍କର ଅଜସ୍ର ଚେଷ୍ଟା ପରିଶ୍ରମ, ତା କେବେ ହେଲେ ବୃଥାରେ ଯିବ ନାହିଁ, ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ସମସ୍ତେ ପିଲାମାନଙ୍କର ଭୁଲ ଭଟକା ପାଇଁ ମାର୍ଜିତ ହେବେ ଏବଂ।
ଦୁଃଖ ପ୍ରକାଶ କରିବା କିଛି ନାହିଁ। ଶୀତ ରାତି ଆମର ବହୁତ ଆଗରୁ ଏ ନାଟକଟା ମଞ୍ଚସ୍ଥ ହେଇଗଲା, ତେଣୁ ଏହାର ସମୟ ଆହୁରି ମାସେ 2 ମାସ ମଧ୍ୟ ଆଗକୁ ଥିଲା। ତେଣୁ ଯେତେ ଶୀଘ୍ର ପାରୁଛି ମୁଁ ଅନୁରୋଧ କରୁଛି ସାର୍ଙ୍କୁ ଯେ କେମିତି ଶୀଘ୍ର ଶୀତ ରାତିର ଲୋକମାନେ ଯେମିତି ହବ, ଲିଙ୍ଗରିକି ନ ହବ, ଶୀଘ୍ର ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ସରିଯାଇଛି ଆଜିର ଉଦ୍ଘାଟନ ପର୍ବ, ପୂଜାୋତ୍ସବ ସରିଛି। ସମ୍ମାନନୀୟ ଅତିଥି ଏବଂ ଆମର ନାଟ୍ୟଗୁରୁ ସେମାନଙ୍କର ଭାଷଣ ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ ଆମେ ଆମର ମଞ୍ଚସ୍ଥ ନାଟକ ଦେଖିବାକୁ ଯିବା। ଏମିତି ସଭାପତିକୁ ନିବେଦନ ରଖିବି ସଭାକୁ ସାଙ୍ଗ କରିବା ପାଇଁ।
ଆଉ ବହୁତ ବହୁତ ଧନ୍ୟବାଦ ଜଳଧର ବାବୁ। ଏବଂ ମୁଁ ଆଜି ସଭାକୁ ସାଙ୍ଗ କରିବା ସଙ୍ଗେ ସଙ୍ଗେ ଆମର ମ୍ୟୁଜିକ୍ ଯେଉଁମାନେ ମ୍ୟୁଜିସିଆନ୍ ମାନେ ଅଛନ୍ତି, ଅନୁରୋଧ କରୁଛି ତାଙ୍କର ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ବହୁତ କମ୍ ସମୟ ଭିତରେ ଆମେ ନାଟକଟିକୁ ପରିବେଷଣ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।